ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମର୍ଣ୍ଣିଂ ହେଇଯାଇଛି। ଆଜି ହେଉଛି ଗୁରୁବାର, ସରି, ଶୁକ୍ରବାର। ସକାଳୁ ଏଠି ମାମାଲିର ଏକ୍ଜାମ୍ ଥିଲା, ସେ ଅଲରେଡ଼ି ପଳେଇଛି। ଯାଇକି ମୁଁ ତାକୁ ଛାଡ଼ିକି ଟିକେ ୱାକ୍ କରିକି ସବୁ କାମ, ମାନେ ୱାକ୍ କରିକି ଆସିକି ଟିକେ 10 ମିନିଟ୍ ରେଷ୍ଟ ନେଇକି ଆସିଗଲି କିଚେନ୍କୁ। ଏଜ୍ ୟୁଜୁଆଲ୍ ସବୁଦିନର ଡ୍ୟୁଟି ରୁଟିନ୍ ଯାହା ବି, ହଜବେଣ୍ଡଙ୍କ ପାଇଁ ଚା ବନେଇବି, ତାପରେ ତାଙ୍କ ପାଇଁ ଆଜି ଲଞ୍ଚ ବ୍ରେକଫାଷ୍ଟ ବନେଇବି। ଆଜି କିନ୍ତୁ ବହୁତ ଭଲ ରେସିପି ଗୋଟେ ସେୟାର କରିବି। ଆଗରୁ ମୁଁ ବହୁତ ଥର ସେୟାର କରିଛି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରିବି। ଆପଣମାନଙ୍କୁ ଏ ଶୀତ ଦିନରେ ହେଲ୍ପଫୁଲ୍ ହେବ। କିଛି ପରଟା ରେସିପି ସେୟାର କରିବି, ଯେଉଁଟାକି ଶୀତ ଦିନରେ ସମସ୍ତେ ଖାଆନ୍ତି ପରଟା। ମୁଁ ଟିକେ ଅଲଗା ପ୍ରକାର କରିବି। ଆଉ ଆକ୍ଚୁଆଲି ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି ଗୋଟେ ଅନ୍ୟ ଜଣଙ୍କ ଇଏ ମାନେ ଇଏରୁ, ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଥରେ ଟ୍ରାଏ କରିଥିଲି, ସେଇଟା ଆମେ ଖାଇଛୁ ଅଲରେଡ଼ି, ବହୁତ ଭଲ ଲାଗିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ମୁଁ ବି ଯେଉଁ ରେସିପି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆଗେ ପ୍ରଥମେ ଆମେ କରିକି ଖାଉ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରେ ମୋତେ ଯେଉଁଟା ଭଲ ଲାଗେ। ତ ଆଜି ଫାଇନାଲି ମୁଁ ସେୟାର କରୁଛି। ଆଉ ଯଦି ଆଜିର ବ୍ଲଗ୍ ବା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏଠି ଦେଖିଲେ ମୁଁ ଚା ବସେଇଦେଲି। ମୁଁ ତ ଏଜ୍ ୟୁଜୁଆଲ୍ ଚା ପିଏନି, ସକାଳୁ ପିଉନି, ବନ୍ଦ କରିଦେଇଛି। ଯାହା ଗୋଟେ ଭଲ ମାନେ ଗୋଟେ ହେବିଟ୍, ମୋର ଗୋଟେ ଖରାପ ହେବିଟ୍ ଚେଞ୍ଜ ହେଇଛି, ଯେଉଁଟାକି ସକାଳୁ ଉଠିକି ଚା ନ ପିଇଲେ ମୋତେ ଇଏ ଲାଗୁନଥିଲା। କିନ୍ତୁ ଏବେ ମୁଁ ହେବିଟ୍ ଚେଞ୍ଜ କରିଦେଇଛି। ମୁଁ ଚା, କ୍ଷୀର ଚାଟା ବେଶୀ ଏସିଡ଼ିଟି ହୁଏ, ଗ୍ୟାସ୍ ଏସିଡ଼ିଟି, କିନ୍ତୁ ସେଇଟା ମୁଁ ପୁରା ମୋର ଏଠି 3-4 ମାସ କି ହଁ 6 ମାସ ହେଲାଣି, 6 ମାସ ପରେ 7-8 ମାସ ହେଇଗଲାଣି, ମୁଁ ଟୋଟାଲି କ୍ଷୀର ଚା ହିଁ ବନ୍ଦ କରିଦେଇଛି ସକାଳୁ। କିନ୍ତୁ ପିଉଛି ଦିନରେ, କିନ୍ତୁ ସକାଳୁଟା ବନ୍ଦ କରିଦେଇଛି। ତ ଏଠି ମୁଁ ଚା ବସେଇ ଦେଇକି ଆଣିଗଲି ବନ୍ଧାକୋବି। ଆପଣମାନେ ଦେଖିଲେ ବନ୍ଧାକୋବି ପରଟା କରିବି। ବନ୍ଧାକୋବିର ଷ୍ଟଫିଂ ପରଟା ବହୁତ ଥର ଆଗରୁ ମୁଁ ସେୟାର କରିଛି, କିନ୍ତୁ ଆଜି ମୁଁ ଟିକେ ଅଲଗା ପ୍ରକାର କରୁଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଆପଣମାନେ। ଆଉ ତ ଏଠି ମୁଁ ଗୋଟେ ବନ୍ଧାକୋବି ନେଇଯାଇଛି। ଏଥିରେ ହାଫ୍ ବନ୍ଧାକୋବିରେ ହିଁ ମୁଁ ପରଟା କରିବି, କାହିଁକିନା ହେବ ହଜବେଣ୍ଡଙ୍କର 2ଟା 3ଟା ତାଙ୍କୁ ଦେବି, ବାକି ମାମାଲିର ଗୋଟେ, ମୋର ଯଦି ହେବ ଗୋଟେ, ଏତିକି 5ଟା 6ଟା ଅଧିକା କିନ୍ତୁ ଷ୍ଟଫିଂ କିନ୍ତୁ ମୋର ବଳିଗଲା ଏତିକି ମାନେ କରିକି ବି। ତ ଏଠି ଦେଖନ୍ତୁ, ବନ୍ଧାକୋବିକୁ ପୁରା ଛୋଟ, ଏଇ ଯେଉଁ ଗ୍ରେଟର ଛୋଟ ସାଇଜ୍ଟାରେ ମୁଁ ଗ୍ରେଟ୍ କରୁଛି, କାହିଁକିନା ପରଟା ଆମେ ଷ୍ଟଫିଂ ଦେବା ତ ଟିକେ ଛୋଟ ଛୋଟ ହେଲେ ଭଲ। ତ ସେଥିପାଇଁ ଛୋଟ ସାଇଜ୍ରେ ଯେଉଁ ଗ୍ରେଟ୍ ହୁଏ, ସେଇଥିରେ ହିଁ ମୁଁ ଗ୍ରେଟ୍ କରୁଛି। ତ ହାଫ୍ ବନ୍ଧାକୋବିକୁ ମୁଁ ଏଠି ପ୍ରଥମେ ଗ୍ରେଟ୍ କରିଥାଏ, ତାପରେ ଆଗକୁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଗୋଟେ ପାଉଡ଼ର ମସଲା ବନେଇବା ସେ ବନ୍ଧାକୋବି ଏଥିରେ ଦେବା ପାଇଁ, ମାନେ ଷ୍ଟଫିଂରେ। ତ ଏଠି କ'ଣ କଲା, ମୁଁ ହେଉଛି ତିନିଟା ଚାରିଟା, 2ଟା 3ଟା ଶୁଖିଲା ଲଙ୍କା ନେବି। ଆଉ ବେଶୀ ରାଗ ନୁହଁ କି ବେଶୀ ଏଇଟା ଟିକେ କମ୍ ରାଗ ନୁହଁ, ମିଡ଼ିୟମ୍ ସାଇଜ୍ ରାଗ ଅଛି। ଆଉ ବେଶୀ ରାଗ ଥିବ ଯଦି ଆପଣମାନେ ମଞ୍ଜି ବାହାର କରିଦେବେ। ଆଉ ଗୋଟେ ଛୋଟ ଚାମଚ ଭଳିଆ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଭଳିଆ ଧଣିଆ, ଗୋଟା ଧଣିଆ। ଏଇଟା ଟିକେ ତାକୁ ଡ୍ରାଏ ରୋଷ୍ଟ କରିବି, ଭାଜିବି। ଭାଜିକି ଥଣ୍ଡା ହେଇସାରିଲା ପରେ ସେଇଟା ମୁଁ ଗୁଣ୍ଡ କରିକି ଏଇଟା ହିଁ ଷ୍ଟଫିଂରେ ଦେବି। ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ ୟୁଜ୍ କରିବି। ତାପରେ ଏଠି ବନ୍ଧାକୋବି ଡାଇରେକ୍ଟ ତ ଆମେ ଷ୍ଟଫିଂ ଭରି ପାରିବାନି, କାରଣ ଏଥିରେ ବହୁତ ପାଣି ବାହାରେ ବନ୍ଧାକୋବିରେ। ଆଉ ପାଣି ବାହାର କରିଦେଇକି ତାକୁ ଡ୍ରାଏ କରିଦେବି। ତାପରେ ମୁଁ ଆପଣମାନେ ଚାହିଁଲେ ଏଇ ବିନା ମାନେ ପାଣି ବାହାର କରିସାରିକି ଏଇ କଞ୍ଚା ବନ୍ଧାକୋବିରେ ସବୁ ମସଲା ଦେଇକି ଆପଣମାନେ କରିପାରିବେ। କିନ୍ତୁ ମୁଁ କ'ଣ କଲି ନା, ତାକୁ ଟିକେ ମୁଁ ଡ୍ରାଏ ରୋଷ୍ଟ କରିବି, କାହିଁକିନା ମୋତେ କଞ୍ଚା ବନ୍ଧାକୋବିଟା ନା ଟିକେ ସ୍ମେଲ୍ ଭଲ କରେନି। ସେଥିପାଇଁ ମୋତେ ଯେଉଁଟା ସ୍ମେଲ୍ କରେନି, ମୁଁ କେମିତି ମୋ ଘର ଲୋକଙ୍କୁ ଖାଇବାକୁ ଦେବି? ସେଥିପାଇଁ ତ ତାକୁ ଟିକେ କ'ଣ କରିବି ନା, ଏଠି ସେ ଯେଉଁଥିରେ ସେଇ ଶୁଖିଲା ଲଙ୍କା ଧଣିଆ ଭାଜିଥିଲି, ତାକୁ ବାହାର କରିସାରିଲା ପରେ ଏଇ ବନ୍ଧାକୋବି ଟିକେ କିଛି ଲୁଣ ଫୁଣ ମୁଁ ପକାଉନି, ଖାଲି ସେମିତି ହିଁ ଟିକେ, ତେଲ ଫେଲ କିଛି ବି ଦେଇନି, କେବଳ ତା'ର କଞ୍ଚା ସ୍ମେଲଟା ଯିବା ପାଇଁ ମୁଁ ଏଠି ତାକୁ ଟିକେ ଭାଜି ଦେଉଛି। ଆଉ ଲୁଣ ଫୁଣ କିଛି ଦେବେନି, ନହେଲେ ଲୁଣ ଦେଲା ମାନେ ପୁଣି ପାଣି ରିଲିଜ୍ ହେବ, ତାକୁ ଟାଇମ୍ ଲାଗିବ, ପୁରା ସିଝିଯିବ ସିଏ। ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ମୁଁ ତାକୁ ଟିକେ ଡ୍ରାଏରେ ଭାଜି ଦେଉଛି। ଆଉ ବଡ଼ ବଡ଼ ଖଣ୍ଡ ଦେଖନ୍ତୁ, ଏଠି ଭାଜିଲା ବେଳେ ବଡ଼ ବଡ଼ ଖଣ୍ଡ ହାତକୁ ଯେଉଁଟା ଲାଗୁଛି, ମୁଁ ସେଗୁଡ଼ା ଅଲଗା ବାହାର କରିଦେଉଛି, କାହିଁକିନା ସେଗୁଡ଼ା ରହିଲେ ନା ବନ୍ଧାକୋବିରେ ଆପଣମାନେ ବେଲିଲା ବେଳେ ବନ୍ଧାକୋବି ଫାଟିଯିବ ନା, ସରି, ଯେଉଁ ପରଟା ବେଲିଲା ବେଳେ ବନ୍ଧାକୋବି ମାନେ ଫାଟିପାରେ। ସେଥିପାଇଁ ଆଉ ବହୁତ ଜଣଙ୍କର ଲୋକ, ବହୁତ ଜଣଙ୍କର ମୋତେ କମ୍ପ୍ଲେନ୍ ଆସୁଛି, ଦିଦି ବନ୍ଧାକୋବି ମାନେ ପରଟା ଏମିତି ଷ୍ଟଫିଂ ପରଟା କଲେ ଫାଟି ଯାଉଛି। କିନ୍ତୁ ଫାଟିବନି ଜମା। ଆଉ ଯଦି ଆପଣ ଅଧିକା ଦେଇଥିବେ ଷ୍ଟଫିଂ ତାହେଲେ ଫାଟିବ, ନହେଲେ ଫାଟିବନି। ମୁଁ ତ କରେ ସେମିତି, ଫାଟିଗଲେ ବି କିଛି ଅସୁବିଧା ନାହିଁ, ଆଉ ତ ପରଟା ତ ଆରାମସେ ହେଇଯିବ। ତାପରେ ଏଠି ଦେଖନ୍ତୁ, ୟାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେଲି। ତା ହଜବେଣ୍ଡଙ୍କ ପାଇଁ ଯେଉଁ ଚା ବସେଇଥିଲି, ସେ ଶୋଇଥିଲେ, ଉଠିନଥିଲେ, ତ ମୁଁ ତାକୁ ଟିକେ ପୁଣି ଏବେ ଗରମ କରିଦେଇକି ତାଙ୍କୁ ଦେଇଦେବି। ତାଙ୍କୁ ଦେଇକି ଆସି ସାରିଲା ପରେ ମୁଁ ପୁଣି ପ୍ରୋସେସ୍ ଆରମ୍ଭ କରିବି। ଆଉ ମାମାଲି ତ ଏବେ ତାର 11ଟା ବେଳକୁ ପଳେଇ ଆସୁଛି ସେ, ତ ସେଥିପାଇଁ ତାକୁ କିଛି ମୁଁ ଲଞ୍ଚ ଫଞ୍ଚ ଦେଉନି। ତ ଆପଣମାନଙ୍କ ସହିତ ତା ପାଇଁ ଲଞ୍ଚ କିଛି ସକାଳୁ ବନଉନି।
ତ ଯାହା ସେ ଖାଇକି ପଳାଉଛି, ବହୁତ ସାରା ଅପସନ୍ ଅଛି ସକାଳୁ ଖାଇକି ଯିବା ପାଇଁ, କିନ୍ତୁ ଲଞ୍ଚ ପାଇଁ ହେଲେ ମୋତେ ଚିନ୍ତା କରିବାକୁ ପଡ଼େ। ଆଉ ତ ଏଠି ଆମେ ଅଟା ଚକଟିବା, ମାନେ ଏଇ ଯେଉଁ ଲଗେଇବା ବନ୍ଧାକୋବି ପରଟା ପାଇଁ। ତ ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ 2 ଚାମଚ ସୁଜି ନେଇଛି। ମୁଁ ଟିକେ କ୍ରିସ୍ପି କରିବି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଯଦି ଆପଣ ଖାଇବେ ନା, କ୍ରିସ୍ପି ପୁରା ଫିଲ୍ ହେବ ଆପଣମାନଙ୍କୁ। ଯଦି ଆପଣମାନେ ରଖିଦେବେ, କିଛି କ୍ରିସ୍ପି ଲାଗିବନି। ଆଉ ସାଙ୍ଗେ ସାଙ୍ଗେ ମାନେ ମୁଁ ତ ଖାଇବିନି, ହଜବେଣ୍ଡକୁ ଦେବି ସାଙ୍ଗେ ସାଙ୍ଗେ। ତଥାପି ମୁଁ ଭାବିଲି ଟିକେ କରେ। ଯଦି ଆପଣମାନେ କ୍ରିସ୍ପି କରିବାକୁ ନ ଚାହୁଁଥିବେ, ଖାଲି ଅଟାରେ କରିବେ। ଆଉ ଏଠି ମୁଁ 2 ଚାମଚ ଘିଅ ଦେଲି। ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ଦେବେ, ଆଉ କିଛି ଦରକାର ନାହିଁ। ଆଉ ସୁଜି ଦେବା ବି ଦରକାର ନାହିଁ। ଖାଲି ଅଟା ଆଉ ରିଫାଇନ୍ ତେଲ ଦେଇକି ଚକଟିବେ। ଯଦି କ୍ରିସ୍ପି କରିବାର ଥିବ, ତାହେଲେ ସୁଜି ଆଉ ଘିଅ ଦେଇକି ତାକୁ ଆମେ ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ ଯେମିତି ଅଟା ଲଗାନ୍ତି ଆମେ ରୁଟି ପାଇଁ, ସେମିତି ଏଠି ମୁଁ ଅଟା ଲଗେଇଦେବି। ତ ଏଠି ଦେଖନ୍ତୁ, ଅଟାକୁ ଭଲ ଭାବରେ ଲଗେଇ ଦେଇକି ତାକୁ କଭର୍ କରିକି ରଖିଦେବି। ଟିକେ ଫର୍ମେଣ୍ଟ ହେଇଯିବ। ଫର୍ମେଣ୍ଟ ହେଲା ପରେ ରୁଟିଟା ଭଲ ହେବ, ପରଟା। ତାପରେ ଆମେ ଏଥିରେ ମୁଁ ହେଉଛି ଯେଉଁ ଷ୍ଟଫିଂରେ ପକାଇବା ପାଇଁ ଏଠି ମୁଁ କଞ୍ଚା ଲଙ୍କା କାଟୁଛି। ଶୁଖିଲା ଲଙ୍କା ତ ମୁଁ ଦେଇଛି, କିନ୍ତୁ କଞ୍ଚା ଲଙ୍କାଟା ଦେବେ, ଟିକେ ରାଗ ରାଗ ଲାଗିବ। ଯେଉଁ ଛୋଟ ପିଲାମାନେ ଖାଉଥିବେ ନା, ତ ଲଙ୍କାଟା ଆପଣମାନେ ଟେଷ୍ଟ ହିସାବରେ ଦେଖିକି ଦେବେ, ସେଇ ହିସାବରେ ଦେବେ। ତ ଧଣିଆ ପତ୍ର ଟିକେ ଅଧିକା ଦରକାର, କାହିଁକିନା ଧଣିଆ ପତ୍ରର ବନ୍ଧାକୋବି ପରଟା ହେଉ, ଆଳୁ ପରଟା ହେଉ, ଯେକୌଣସି ପରଟା ଆମେ କରୁଛନ୍ତି, ଫୁଲକୋବି ପରଟା ହେଉ, ମୂଳା ପରଟା ହେଉ, ବହୁତ ସାରା ପରଟା ହୁଏ। ତ ସେଥିପାଇଁ ଆପଣମାନେ ଆଜିକାଲି ତ ବହୁତ କିଛି ପରଟା, ସବୁଥିରେ ପରଟା ତିଆରି ହେଉଛି। ଆଉ ତ ଅଧିକ ଦେଲେ ନା ଟିକେ ତାର ବାସ୍ନା ଭଲ ହେବ। ତେବେ ଶୀତ ଦିନରେ ତ ଏମିତି ସବୁ ଧନିଆ ପତ୍ର ମିଳିଯାଏ, ତ ଆପଣମାନେ ଅଧିକା କରିକି ଦେବେ। ଏବେ ତ ଶୀତ ଦିନ, ଆମର ଦିଲ୍ଲୀରେ ତ ସିଜନ୍ ଚେଞ୍ଜ ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି, ଫିଲ୍ ହେଲାଣି। ଆଉ ତାପରେ ଏଠି କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଏଠି କିଛି କାଟିକି, ଆଉ କିଛି କିସମିସ୍ ନେଇଛି 7-8ଟା ଖଣ୍ଡେ, ତାକୁ ବି ଏଠି ଛୋଟ ଛୋଟ କରି କାଟିଦେଲି। ଆଉ କିସମିସଟା ଦେବେ, ଦେଖିବେ ପୁରା ଟେଷ୍ଟ ଚେଞ୍ଜ ହେବ। ସତରେ ମୋତେ ବହୁତ ଭଲ ଲାଗିଲା। ଖଟା ମିଠା ଲୁଣି ଏମିତି ହେଇକି, ଖଟା ମିଠା ମାନେ ଖଟା ତ ନୁହଁ, ହଁ ଖଟା ବି ପଡ଼ିବ, କହିବି ଆପଣମାନଙ୍କୁ। ତ ସେଇଟା ଏସବୁ ମିକ୍ସ ହେଲା, ବଢ଼ିଆ ଟେଷ୍ଟ ଆସିଲା। ଆଉ ଯେଉଁ ଶୁଖିଲା ଲଙ୍କା, ଧଣିଆ ଆଉ ପାନମଧୁରୀ ମୁଁ ତାକୁ ଭାଜିକି ରଖିଥିଲି, ସେ ଥଣ୍ଡା ହେଇଯାଇଥିଲା, ତ ମୁଁ ତାକୁ ଫ୍ରେଶ୍ ଟିକେ କୁଟି ଦେଉଛି। ଆପଣମାନେ କୁଟିକି ରଖିପାରିବେ, କିନ୍ତୁ ଫ୍ରେଶ୍ ଯେଉଁ ଭାଜିକି କୁଟିକି ଯେଉଁ ମସଲାଟା ଆମେ ୟୁଜ୍ କରନ୍ତି ନା, ତାର ବାସ୍ନା ଗୋଟେ ବହୁତ ଅଲଗା, ତ ବହୁତ ଭଲ ଲାଗେ ସେମିତି। ଆଉ ତ ବାସ୍ ଏଇ ସବୁ କିଛି ରେଡ଼ି କରିଦେଲି। ଏପଟେ ମୋର ବନ୍ଧାକୋବି ଥଣ୍ଡା ହେଇଯାଇଥିଲା, ତ ସେଥିରେ ଏଠି ପ୍ରଥମେ ଲୁଣ ପକାଇବି। ତାପରେ ହେଉଛି ଯେଉଁ ଗୁଣ୍ଡ କରିଥିଲି, ସେଥିରୁ ଆପଣଙ୍କ ହିସାବରେ, ଆପଣ ଟେଷ୍ଟ ଅନୁସାରେ, ମୁଁ ଏଠି ଛୋଟ ଚାମଚରେ 2-2.5 ଚାମଚ ଖଣ୍ଡେ ପକାଇ ଦେଇଛି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିସମିସ୍ ଯେଉଁ କାଟିକି ରଖିଥିଲେ, ତାକୁ ସବୁ ଏଠି ମୁଁ ଦେଇଦେବି। ଦେଇସାରିଲା ପରେ ଆମଚୁର ପାଉଡ଼ର ପକାଇବି ଆଉ ଜିରା ଗୁଣ୍ଡ, ଏଇଟା ଭଜା ଜିରା ଗୁଣ୍ଡ ଦେଲି, ଆଉ ଆମଚୁର ପାଉଡ଼ର ବି ଦେବି। ଆଉ ମାନେ ହ୍ୱାଇଟ୍ ସଲ୍ଟ ଦେଇଛି, ଆଉ ସେଇଟା ବାଲାନ୍ସ କରିକି ଆପଣମାନେ ଦେବେ। ଆଉ ବ୍ଲାକ୍ ସଲ୍ଟ ବି ମୁଁ ଏଠି ଅଳ୍ପ ଟିକେ, ଦେଖନ୍ତୁ, ଏଇଟା ବି ଦେବି। ଏତିକି ମିଶେଇକି ଟେଷ୍ଟ ହିସାବରେ ଆପଣମାନେ ଦେବେ। ମୁଁ ଅଳ୍ପ ଲୁଣ ଦେଇଥିଲି, ଧଳା ଲୁଣ, ତ କଳା ଲୁଣ ବି ଅଳ୍ପ ଟିକେ ଦେଇଦେଲି। ବାସ୍ ସରିଲା, ଏତିକି ଦେଇଛି। ଆଉ ଏଥିରେ ଆପଣମାନେ ଜୁଆଣି ପକାଇ ପାରିବେ, କିନ୍ତୁ ଜୁଆଣିଟା ଭଲ ଲାଗିବନି, ମାମାଲି ଖାଇବନି, ଆଉ ମୋତେ ବି ସ୍ପେସିଆଲି ଭଲ ଲାଗେନି। ପାଟିରେ ସେମିତି ଲାଗିଲେ, ଏମିତି ଖାଲି ପଛେ ଖାଇବି, ସେମିତି ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ପକେଇନି। ଆପଣ ଜୁଆଣି ପକାଇ ପାରିବେ ଏଥିରେ। ବାସ୍ ଏଇକି ଭଲ ଭାବରେ ତାକୁ ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲା ପରେ ନା ତାକୁ ବେଶୀ ସମୟ ରଖିବେନି, କାରଣ ଲୁଣ ପଡ଼ିଗଲା ନା ସେ ପାଣି ପୁଣି ଛାଡ଼ିବ, ସେଥିପାଇଁ ବେଶୀ ସମୟ ରଖିବେନି। ସାଙ୍ଗେ ସାଙ୍ଗେ ଜଷ୍ଟ କରିବା ପୂର୍ବରୁ ସବୁ ରେଡ଼ି କରି ରଖିଥିବେ, ମିକ୍ସ କରିବେ, ପରଟା କରିବେ, ବାସ୍ ସରିଲା, ଆଉ କିଛି ଅପସନ୍ ନାହିଁ ତାର। ଆଉ ତାପରେ ଏଠି ଅଟା ଯେଉଁ ଚକଟି ରଖିଥିଲି, ତାକୁ ଆଉ ଟିକେ ଚକଟି ଦେଉଛି, କାହିଁକିନା ଭଲସେ ସେଟ୍ ହେବା ପାଇଁ। ଆଉ ଏଜ୍ ୟୁଜୁଆଲ୍ ଯେମିତି ଷ୍ଟଫିଂ ପରଟା କରନ୍ତି, ସେମିତି ହିଁ ମୁଁ ଗୋଟେ ଗୁଳା ନେବି, ତାକୁ ଗୋଲ କରିବି। ବହୁତ ଜଣ କହୁଛନ୍ତି, ଦିଦି ଆପଣ କେମିତି ଗୁଳା କରିକି ଦେଉଛନ୍ତି, ଆମର ଫାଟି ଯାଉଛି, ଆପଣଙ୍କର କାହିଁ ଫାଟୁନି? ଆକ୍ଚୁଆଲି ଫାଟିବନି। ଦେଖନ୍ତୁ, ଆପଣମାନେ ନୂଆ ନୂଆ ମେ ବି କରୁଥିବେ, ସେଥିପାଇଁ ହେବିଟ୍ ହେଇନଥିବ, କିନ୍ତୁ ସବୁ ଜିନିଷର ଟିକେ ଟାଇମ୍ ଲାଗିବ ଭଲସେ ପରଫେକ୍ଟ ହେବା ପାଇଁ। ମୁଁ କହୁନି ମୁଁ ପରଫେକ୍ଟ କରୁଛି, କିନ୍ତୁ ଠିକ୍ଠାକ୍ ହେବା ପାଇଁ ଆପଣମାନେ ଟିକେ ଥରେ ଦୁଇ ଥର ଟ୍ରାଏ କରନ୍ତୁ, ହେଇଯିବ। ସେମିତି କିଛି ବି ନାହିଁ କଷ୍ଟ। ମୁଁ ବି ଷ୍ଟାର୍ଟିଂରୁ ଶିଖିନଥିଲି, ଧୀରେ ଧୀରେ ସବୁକିଛି ଶିଖିଲି। ବାସ୍ ଏଇ। ଆଉ ମୁଁ କ'ଣ କରେ ନା, ଯେଉଁ ଷ୍ଟଫିଂଟା ଅଧିକା ଭରି ଭରିକି ଦିଏ ଟିକେ, ମାନେ ଅଟାଟା ଯେଉଁ ଛୋଟ ଗୁଳା ନିଏ ଟିକେ ନେଇକି ଯେଉଁ ଭରି ଭରିକି ପୁରା ଦିଏ। ଯେତେ ଯାଏଁ ମୁଁ ଭରି ପାରିବି ସେତେ ଯାଏଁ ଭରିକି, ମୋତେ ଯେତେ ଟିକେ ଅଧିକା ଲାଗିଲା ମୁଁ ବାହାର କରିଦେଲି, କାହିଁକିନା ସେ ଭରି ହେଉନଥିଲା, ମାନେ ଗୋଲ ହେଉନଥିଲା, ସେଥିପାଇଁ ଅଳ୍ପ ଟିକେ ବାହାର। ମୁଁ 4 ଚାମଚ ଦେଇଥିଲି, ଗୋଟେ ଚାମଚ ଭଳିଆ ବାହାର କରିଦେଲି। 3 ଚାମଚ ଷ୍ଟଫିଂ ଦେଇଛି। ଯେମିତି ଆପଣଙ୍କୁ ଲାଗିବ ଯେ ହଁ, ଆମେ କିଛି ଗୋଟେ ଜିନିଷର ପରଟା ଖାଉଛନ୍ତି। ଏମିତି ନୁହେଁ ଯେ ଖାଲି ରୁଟି ଲାଗିବ ପରଟା ଖାଉଛନ୍ତି। ଯେକୌଣସି ଜିନିଷର ଷ୍ଟଫିଂ ଦେଉଛନ୍ତି ନା, ଟିକେ ଅଧିକା କ୍ୱାଣ୍ଟିଟିରେ ଦେଲେ ଲାଗିବ, ଫିଲ୍ ହେବ ଆମେ ଏଇ ବନ୍ଧାକୋବି ପରଟା ବା ଫୁଲକୋବି ପରଟା ବା ଆଳୁ ପରଟା ଏମିତି ସବୁ ଖାଉଛନ୍ତି ବୋଲି। ଆଉ ତ ଡିଷ୍ଟର୍ବ ବହୁତ ହେଉଛି ମୋତେ, କାହିଁକିନା ଏବେ ସବୁ ଦିନରେ ମୁଁ ଭଏସ୍ ଓଭର୍ କରୁଛି, ତ ବହୁତ ସାରା ବିକ୍ରି ବାଲା ବାହାରେ ଆସୁଛି। ମେ ବି ଆପଣମାନଙ୍କୁ ଡିଷ୍ଟର୍ବ ନ ହେଉଥାଉ ଯେମିତି। ଆଉ ତ ବାସ୍ ଏମିତି କରିକି ଆମେ ବେଲିଦେବା। ଦେଖନ୍ତୁ, ଯଦି ବି ଫାଟିବାର ଚାନ୍ସ ହିଁ ନାହିଁ। ପୁରା ସ୍ଲୋ ହାତରେ, ହାଲକା ହାତରେ ଆପଣମାନେ ବେଲିବେ। ଆଉ ଦେଖନ୍ତୁ, ଫାଟିବନି। ଯଦି ବି ଫାଟିଲା କିଛି ପ୍ରୋବ୍ଲେମ୍ ନାହିଁ, ତ ସେ ସେକି ହେଇଯିବ ଆରାମସେ ତାୱାରେ। ତ ବାସ୍ ଏମିତି ସେକିଦେଲି। ସେକି ଦେଇକି ମୁଁ ତାକୁ ନା ବେଲି ଦେଲି। ବେଲି ଦେଇକି ଆମେ ଯେମିତି ପରଟା କରନ୍ତି ସେମିତି ହିଁ କରିବା। ମୁଁ ଏଠି ଘିଅରେ କରୁଛି, ଆପଣମାନେ ଯଦି ସଫ୍ଟ ପରଟା ଚାହୁଁଥିବେ ତେଲରେ ସେକିବେ। ଆଉ ଘିଅରେ କରୁଛି, ହଜବେଣ୍ଡକୁ ଦେବି, କିନ୍ତୁ ତେଲରେ କରିବି ମାମାଲି ପାଇଁ, କାହିଁକିନା ସେ ଘିଅ ଖାଏନି ଯେହେତୁ।
ଆଉ ତ ତାକୁ ଏଇଠି ଦେଖନ୍ତୁ, ବାସ୍ ଯେମିତି ପରଟା ସେକନ୍ତି ସେମିତି ହିଁ ଉପର ତଳ କରିକି ଆମେ ସେକିଦେବା ଏଠି। ତାପରେ ଷ୍ଟଫିଂ ପରଟା ରେଡ଼ି ହେଇଯିବ। ହଜବେଣ୍ଡଙ୍କ ପାଇଁ ତିନିଟା କରିବି, ବାକି ପଛରେ ଆମେ କରିକି ଆମେ ଖାଇବୁ। କାହିଁକିନା ଏଇ ଜିନିଷଟା ନା ଗରମ ଗରମ କରିକି ଖାଇ, ଆଉ ହଜବେଣ୍ଡ ତ ଅଫିସ୍ ନେଇକି ଯିବେ, ଗରମ ଗରମ ତ ହେବନି, କିନ୍ତୁ ସେମାନେ ସେଠି ଗରମ କରିକି ଖାଆନ୍ତି ତାଙ୍କର ଓଭନରେ। ଆଉ ତ କିନ୍ତୁ ଯେଉଁ କ୍ରିସ୍ପିନେସ୍ଟା ରହିବନି, କାରଣ ରଖିଦେଲା ମାନେ ନା ଥଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ଯଦି ଆମେ କରିବା ନା, ପୁରା କ୍ରିସ୍ପି ଥିଲା କାଲି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେ କ୍ଲିପ୍ଟା ମୋର ନାହିଁ, ମାନେ ସୁଟ୍ ହିଁ କରିପାରିଲିନି। ବାସ୍ ଏଇ ଏମିତି କରିକି ମୁଁ ପରଟା ଫଟାଫଟ କରିଦେବି। କରିସାରିଲା ପରେ ଥଣ୍ଡା କରିକି ତାପରେ ପ୍ୟାକ୍ କରିବି। ତ ଚାଲନ୍ତୁ। ଦେଖନ୍ତୁ, ଏଠି ପରଟା ଲଉଟେଇଲା ବେଳେ କେମିତି ଫିଲ୍ ହେଉଛି ଯେ ପୁରା କ୍ରିସ୍ପି ହେଇଛି, ସଫ୍ଟ ନାହିଁ, ପୁରା ଷ୍ଟ୍ରେଟ୍ ଅଛି ପରଟା। ତ ଆପଣମାନେ ଏମିତି କରନ୍ତୁ, ବହୁତ ଭଲ ଲାଗିବ ଗରମ ଗରମ ଖାଇଲେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିଲେ, ସକାଳର ମୋର ସାର୍ଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇଦେଲି। ମାମାଲିର ଆଜି ଏକ୍ଜାମ୍ ଅଛି, ସେ ଯାଇଛି, ଆସିବ 11:30, 12ଟା ବେଳକୁ ଆସିବ। 11:30ର 11:40ରେ ବସ୍ ଆସି ପହଞ୍ଚୁଛି, ତାକୁ ମୁଁ ଯାଇକି ନେଇକି ଆସୁଛି। ସେ ଆସିବ, ଆଜି ଗୋଟେ ଏକ୍ଜାମ୍, ଆଉ ଦୁଇଟା ଅଛି। ଆଉ ସାର୍ ଇଏ ନ ବସି ଖାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ କୁହ। Manners, you don't know manners?
Yeah, I know. Good morning.
जोर से बोलो, जय माता दी।
ଜୟ ମାତା।
ବୋલો।
Good morning.
ଆଉ ସେ ଖାଉଛନ୍ତି ଏବେ, ଖାଇକି ଯିବେ ଅଫିସ୍। ଆଜି କି ବାର? ଆଜି ଶୁକ୍ରବାର ଆମ ପଟେ, ଆଜି ଦ୍ୱିତୀୟ। ଆଜି ଦ୍ୱିତୀୟ। ମୁଁ କାଲି ଜଣଙ୍କ ସାଙ୍ଗେ ଦେଖା ହେଲା, ସେ ପ୍ରତୀକ୍ଷା କହୁଥିଲା ଯେ କାଲି ତାଙ୍କର ଘାଣ୍ଟଟା କାଲି, କିନ୍ତୁ ବୋଉ ମୋତେ କହିଛି ଆଜି। ମୁଁ ସେଥିପାଇଁ ଦେଖିବା, ଆଜି ବିରଜା ପାଞ୍ଜି, ତାଙ୍କର ବି ବିରଜା ପାଞ୍ଜି, ଆମର ବି ବିରଜା ପାଞ୍ଜି, ସେ ଅଲଗା ହେଲା କେମିତି କେଜାଣି, ମୁଁ ବି ବୁଝିପାରୁନି।
ତାଙ୍କର କୋଉଠି?
ତାଙ୍କର ଯାଜପୁର। ବୋଉ ବି ପାଞ୍ଜି ଦେଖିକି କହୁଛି ଆମର ଆଜି। ସେ କହୁଛି ଆଜି ଓଷା, କାଲି ଘାଣ୍ଟ। ବୋଉ କହୁଛି କାଲି ଓଷା ଗଲା, ଆଜି ଘାଣ୍ଟ। ଦେଖିବା, ପନିପରିବା ତ କାଲି ସବୁ ପନିପରିବା ଧରିକି ପଳେଇ ଆସିଛି। ମଟର, ସୋଲା, ମୁଗ ସବୁ ଭିଜେଇ ଦେଇଛି। ନଡ଼ିଆ ବି କାଲି ଅର୍ଡ଼ର କରିଦେଇଥିଲେ ବ୍ଲିଙ୍କିଟ୍ରୁ, ସବୁ ଅଛି, ଖାଲି ଘାଣ୍ଟି ପକେଇବି ଆଉ। ନା କ'ଣ କହୁଛ? ଆଁ, ଆଉ ରାତିକି କହିଛନ୍ତି ଛୋଟ ମାଛ ନେଇକି ଆସିବେ ଚଟଣି। ମୋତେ କହିଲେ ମୁଁ ଛୋଟ ମାଛ କ'ଣ ମନା କରୁଛ?
ନାଇଁ ନାଇଁ।
ଛୋଟ ମାଛ ଆଉ ଶିଳା ମାଛ।
ଆରେ, ମିଳିବ କଣ ଠିକ ନାହିଁ।
ନ ମିଳିଲେ କ'ଣ ସେମାନେ କହିବେ ନା କାହିଁ ମିଳିଲାନି ବୋଲି? ମୁଁ କହୁଛି, ସେମାନେ କହିବେ ନା ନା କାହିଁ ଭାଇ ଆଣିଲେନି, ସେମିତି ତ କହିବେନି ନା। ସେ ସବୁବେଳେ ଯାଉଛନ୍ତି ମାଛ ମାର୍କେଟ ଯେଉଁ ସେପଟେ ଅଛି, କେଉଁଠି କୁଚବିହାର ନା କୁଆଡ଼େ, ବହୁତ ଜଣ ପଚାରୁଛନ୍ତି ଆକ୍ଚୁଆଲି।
କୁଚବିହାର ଅଛି, କାଲକାଜି ଅଛି।
ହଁ, କୁଚବିହାର ଆଉ କାଲକାଜି, ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ସେଇପଟେ ମାଛ ମିଳୁଛି, ସେ ଯାଆନ୍ତି ନେଇକି ଆସନ୍ତି। ସେଦିନ ମୋତେ ଆସିକି କହୁଛନ୍ତି ଶିଳା ମାଛ। ଆକ୍ଚୁଆଲି ସତ କଥା କହିବି, ମୁଁ ଜନ୍ମ ହେଲା ଦିନଠୁ ଶିଳା ମାଛ ଖାଇନି। ଶିଳା ଶୁଖୁଆ ଖାଇଛି, ଶିଳା ମାଛ ଖାଇନି। ମୁଁ କହିଲେ ମୁଁ ଖାଇବିନି, ମୁଁ ତମେ ନ ଖାଅ, ମୋ ପାଇଁ ଗୋଟେ ଆଣିବ। ଆଉ ସେ କହୁଛନ୍ତି ସେଇଆ, ମୁଁ ରାନ୍ଧି ସାରିଲା ପରେ ମୁଁ ସେମିତି ଚିଙ୍ଗୁଡ଼ିରେ ଭେଣ୍ଡି ଦେଇକି ରୋଷେଇ କରିବି, କହିବା ଏଇଟା କ'ଣ ଲାଗିବ ଦେଇକି ଖାଇଲା ବେଳକୁ।
ଚିଙ୍ଗୁଡ଼ି ଭେଣ୍ଡି।
ଚିଙ୍ଗୁଡ଼ି ଭେଣ୍ଡି, ଚିଙ୍ଗୁଡ଼ି ଜହ୍ନି କ'ଣ?
ଉଲ ପକଉନଥିଲ।
କାହିଁକି ଓଲ ପକେଇନି? ଓଲ ପକେଇବା କ'ଣ ଦରକାର ହେଉଛି? ଆଉ ଚିଙ୍ଗୁଡ଼ି ଜହ୍ନି ଦେଇକି ରାନ୍ଧନ୍ତି, ଭଲ ଲାଗେ। ଆହୁରି ଯେଉଁ ମାଟି ଆଳୁ, ଯେଉଁ ଖୁମା ଆଳୁ ଯେଉଁଟା ଆମ ପଟେ କୁହନ୍ତି, ମାଟି ଆଳୁ ଦେଇକି ମାଛ ତରକାରୀ କଲେ ଭଲ ଲାଗେ। ଫୁଲକୋବି ଦେଇକି କଲେ ଇଏ ସେଇଟା କ'ଣ ଲାଗିବ? ମୁଁ ସେଥିପାଇଁ ଦିନରେ କରିକି ଖାଏ, ତାଙ୍କ ପାଇଁ ଟିକେ ଟିକେ ରଖିଥାଏ, କହିବା ଭଲ ହେଇତ। ମୁଁ ଆଉ ଆଜି ବାର ଅଛି, ନେଇକି ଆସିବେ। ସେ ଛୋଟ ମାଛ ଆଣିବ ଆଣ ପଛେ, ଶିଳା ମାଛ ଆଣିବ, ଆଉ ବଡ଼ ଭାକୁଡ଼ ମାଛ ଆଣିବେ 5 କେଜିଆ। ଦେଖ ମୁହଁକୁ ଦେଖ, କେତେ କେଜି?
ଖାଇବା କଥା।
ତମେ ଏଇବାର କିଏ ଖାଉଛି ସକାଳୁ? ମୁଁ ତ ଯାଏ ଖାଇନି। ସକାଳୁ କିଏ ଖାଉଛି? ଆଉ ହେଉଛି ସେ ଖାଲି କହିବେ ହେଲା, ସପ୍ତାହର 4 ଦିନ 3 ଦିନ ଆଇଁଷ ଖିଆ ବାର। ଏଥର ବେଶୀ କଥା କହୁଛନ୍ତି। ତ ଚାଲନ୍ତୁ, ସିଏ ବାହାରିକି ଗଲେ ମୋର ସବୁ ଝାଡ଼ୁ ଫାଡ଼ୁ ସବୁ କାମ ସରିଛି, ଗାଧେଇବି, ଆଉ କିଛି କାମ ନାହିଁ। ଘାଣ୍ଟ ପାଇଁ ଆଉ ଥରେ ବୋଉ ସହିତ କନଫର୍ମ କରେ, ଯଦି କହିବେ ତାହେଲେ ପରିବା ଫରିବା କାଲି ସବୁ ନେଇକି ଆସିଛି, କଟାକଟି ଷ୍ଟାର୍ଟ କରିବି। ଆଉ ଦେଖାଯାଉ କ'ଣ ହେଉଛି। Bye bye.
ମଟର ତରକାରୀ କରିଥିଲି, ଦହି ଅଳ୍ପ ଦେଇଛି, କାହିଁକିନା ଦହି ତାଙ୍କୁ ଟିକେ ଥଣ୍ଡା ମାନେ ହେଇଯାଉଛି, ତ ସେଥିପାଇଁ ଦହି ଅଳ୍ପ ଟିକେ ଦେଇଛି। ମଟର ତରକାରୀ ଆଉ ବନ୍ଧାକୋବି ପରଟା ଆଜି ହେଲା ଆମର ହଜବେଣ୍ଡଙ୍କର ଲଞ୍ଚ। ଆଉ ଆମର ଦିନରେ କ'ଣ କ'ଣ ହେଉଛି ସେଇଟା ବି ଦେଖେଇବି। ଯଦି ହେଲା ତ ରୋଷେଇ କରିବି, ନହେଲେ ବନ୍ଧାକୋବି ପରଟା ଖାଇଦେବୁ, କାରଣ ଷ୍ଟଫିଂ ଗୁଡ଼ା ବି ବହୁତ ବଳିଛି। ଦେଖନ୍ତୁ, ବନ୍ଧାକୋବି ଏତିକି ଷ୍ଟଫିଂ ବଳିଯାଇଛି। ମୁଁ ତାକୁ ମାନେ ଲଞ୍ଚ ବେଳେ ଯଦି ହେବ ମୁଁ କରିକି ଖାଇଦେବି। ଆଉ ଗୋଟେ ପରଟା କରିଦେଇଛି, ମାମାଲି ଆସିବ 11ଟା ବେଳକୁ, ତା ପାଇଁ କରି ରଖିଦେଇଛି, ଅଧା ଅଧା କରି ଖାଇଦେବୁ। ଆଉ ଇଏ ବଳିଲା, ୟାକୁ ରଖିଦେବି। ବାକି ଦେଖନ୍ତୁ, ଇଏ ହେଉଛି ସୋଲା, ମଟର ଆଉ ମୁଗ, ଇଏ ଭିଜେଇଛି ଘାଣ୍ଟ କରିବା ପାଇଁ। ଏ ଯେ ମଟର ବି ଅଛି, ଦେଖନ୍ତୁ, ଏଇଟା ମଟର ଅଛି ଆଉ ଏଇଟା ହେଉଛି ଛୋଲେଟା, ଛୋଟ ଛୋଟ ଛୋଲେ ଆଉ ମଟର ମିଶି ଯାଉଛି ବୋଲି ଦେଖାହେଉନି। ଏ ତିନିଟା ଭିଜେଇ ଦେଇଛି, ତାକୁ ଇଏ ରହିଲା। ଆଉ ଏଠି ମୋର ଜୁଆଣି ଆଉ ପାନମହୁରି ପାଣି। ମୋ ପେଟ 2-3 ଦିନ ହେଲା କ'ଣ ପାଇଁ କେଜାଣି ଟିକେ ପ୍ରୋବ୍ଲେମ୍ ହେଉଛି, ଏସିଡ଼ିଟି, ଏସିଡ଼ିଟି ନୁହେଁ, ଗ୍ୟାସ୍ ପ୍ରବଳ ହେଉଛି। ତ ମୁଁ ଛାଡ଼ି ଦେଇଥିଲି, ଆକ୍ଚୁଆଲି ଠିକ୍ ହେଇଯାଇଥିଲା, ତ ମୁଁ ପିଇବା ବନ୍ଦ କରିଦେଇଥିଲି, କିନ୍ତୁ ଏବେ ପୁଣି ହେଉଛି। ତ ଆଜି ମୁଁ ଜୁଆଣି ଆଉ ପାନମହୁରି ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଦେଇଛି, ୟାକୁ ଅଧା କରିଦେଇଛି। ଏବେ ତାକୁ ଟିକେ ଥଣ୍ଡା କମିଗଲେ ତାକୁ ପିଇଦେବି, ବାସ୍, ଆଉ କିଛି ନାହିଁ। ବାସନ ଅଳ୍ପ ପଡ଼ିଛି, ଏତିକି ଅଛି, ତାକୁ ଧୋଇବି, ବାକି ଆଉ ବେଶୀ କିଛି ନାହିଁ ଧୋଇବା ପାଇଁ। ଏସବୁ ଏଠି କ୍ଷୀର, ତରକାରୀ ସବୁ ରହିଲା। ବହୁତ କିଛି ଧୁଆ ଧୋଇ କରିବି ଏବେ। ଏତିକି ଧୋଇକି ଯିବି ଗାଧୋଇବା ପାଇଁ, ବାକି ଆଉ କିଛି କାମ ନାହିଁ। ଆସିଲେ ପୁଣି ଦେଖିବା, ଘାଣ୍ଟ ଫାଣ୍ଟ କରିବି। ଏଗୁଡ଼ା ସବୁ ଢାଙ୍କି ଢୁଙ୍କା ଦିଏ। ଆକ୍ଚୁଆଲି ଏଇଟା ଉଷୁମ ଉଷୁମ ପିଇଲେ ବେଶୀ କାମ ଦେଉଛି ଭଲ। ଥଣ୍ଡା ତ କାମ ଦେଉଛି, କିନ୍ତୁ ଉଷୁମ ଉଷୁମ ପିଇଲେ ବି ବହୁତ ଭଲ, ହଠାତ୍ କାମ କରିଯାଉଛି। ତ ଟିକେ ଉଷୁମ ଉଷୁମ କରିକି ମୁଁ ପିଇବି ଏବେ। ତ ଚାଲନ୍ତୁ। ତ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ମୋତେ ଆଜି ଇଚ୍ଛା ହେଲାନି, କ'ଣ ପାଇଁ ମୋତେ କାହିଁ ନିଦ ନିଦ ଲାଗୁଛି ଖାଲି, ଯେମିତି ଅନିଦ୍ରା ହେଲା ଭଳିଆ ନିଦ ନିଦ ଲାଗୁଛି ଖାଲି। ତ ମୁଁ ଆଉ ଗାଧେଇ ପାଧେଇଲିନି, ମୋତେ ବେଶୀ ନିଦ ଲାଗିଲା, ତ ଆଉ ମୁଁ ଗଲିନି।
କିଏ?
ନା, ମୁଁ ଭାବିଲି ଠିଆ ହେଇଛି ନା, ମୁଁ କହିଲି ଫ୍ଲିପକାର୍ଟ, ଆମାଜନ୍ କି ମିଶୋରୁ ଅର୍ଡ଼ର କରିଥିଲି ଆସିକି, ସେଥିପାଇଁ ପଚାରିଲି। ମେକଅପ୍ ବକ୍ସ ଗୋଟେ, ମେକଅପ୍ ବ୍ୟାଗ୍। ଆଉ ତ ଏ ମ୍ୟାଡ଼ାମ୍ ଆସିଗଲା। କେମିତି ହେଇଛି ହିନ୍ଦୀ ପରୀକ୍ଷା? ସବୁ କରିଦେଲି ପୁରା 60 ମାର୍କର ଆନ୍ସର୍ କରୁଛୁ?
ହଁ, ଭୁଲ ଯଦି ସ୍ପେଲିଂ ଥିବ, ମାନେ ଆନ୍ସର ଥିବ।
ହିନ୍ଦୀ ତ ଟିକେ ଟିକେ ରୁହେ, ଭଲ ମନ୍ଦ ଟିକେ ଭୁଲ ଭଟକ ହିନ୍ଦୀରେ ରୁହେ। ଦେଖାଯାଉ କ'ଣ କରିକି ଆସିଛି। ଆଜି ହିନ୍ଦୀ ଥିଲା, ତାପରେ ଅଛି ଆଜି କି ବାହାରିଗଲା ଆଜି।
ଇଂଲିଶ ଭଲ ହେଇଛି, ଆଉ କ'ଣ ତାହେଲେ?
ଇଂଲିଶ, ସାଇନ୍ସ, SST, Hindi ସବୁ ଭଲ ହେଇଛି। ସାଂସ୍କ୍ରିଟ ଭଲ ହେବ ନା?
ହଁ।
ହଁ, ସାଂସ୍କ୍ରିଟ ଅଛି ୟା ପରେ।
ଖାଇତେ କ'ଣ ଅଛି?
ଖାଇତେ ମୁଁ ଆଜି ପତ୍ତା କୋବି ପରଟା କରିଛି, ମସ୍ତ ହେଇଛି। ମୁଁ ଅଧା ଖାଇଲି, ବେଶୀ ଖାଇଲିନି, କାରଣ ପେଟ ଭଲ ନାହିଁ ବୋଲି। ମୁଁ ତୋ ପାଇଁ ଗୋଟେ ଗରମ ଗରମ ଏବେ କରିଦେବି।
ମୁଁ ଖାଇବି।
ତୁ ଖାଇବୁ? ଆରେ, ଗୋବି ପରଟା ମାନେ
ଗରମ ଲାଗୁଛି।
ଆଉ ତ ଆଜି କି ବାର? ଶୁକ୍ରବାର। ଶନି, ରବି, ସୋମବାର ଅଛି ସାଂସ୍କ୍ରିଟ, ବୁଧବାର ଅଛି ମ୍ୟାଥ୍, ତାପରେ ସରିଯିବ। ଆଉ ସତର୍କ ଭଲ ହେଇଛି ତ? ସବୁ କରିଦେଇଛୁ? ଆପ୍ଲିକେସନ୍ ଲେଟର୍, ପ୍ୟାସେଜ୍ ଆସିଥିଲା, ସବୁ କରିଦେଲୁ। କ'ଣ ଲେଟର୍ କ'ଣ ଆସିଥିଲା? କାହା କିସ୍?
ମୁଁ ଲେଟର ଲେଖିନାହିଁ।
ଆଉ?
ଅରରେ ଥିଲା।
ଅରରେ କ'ଣ ଥିଲା?
ଲେଟର ଆସିଲା, ପତ୍ର ନା।
ହଁ।
ଦୁଇଟା ସାଙ୍ଗକୁ ଲେଖନ୍ତି, ଗୋଟେ ସ୍କୁଲ।
ହଁ, କୋଉଟା ଲେଖିଲୁ ତା ଭିତରୁ?
ସ୍କୁଲ ବାଲା।
ଆଉ ପେସେଜ୍ରେ କ'ଣ ଆସିଥିଲା?
ତିନି ଚାରିଟା ଆସିଥିଲା।
ତ ଠିକ୍ ଅଛି, ହିନ୍ଦୀ ସରିଲା, ଏବେ ଚାଲ ଯାଉଛୁ। ରହ ମାମା, ଇଏ କ'ଣ? ତ ଇଏ ଏବେ ଆମେ ଯାଉଛୁ। ଏବେ ମୁଁ ତ ଖାଇସାରିଲିଣି, ତାକୁ ଖାଇବାକୁ ଦେଇକି ସେ ଶୋଇବ, କାରଣ ରାତିରେ ସବୁ ଯେଉଁଦିନ ରହ, ଝାଳ ହେଇଛୁ। ରାତିରେ ସବୁଦିନ ଯେଉଁଦିନ ଗାଧେଇବୁ ଯା ତୁ ଆଜି ସକାଳେ ଗାଧେଇ ଯାଇନି ଆଜି।
କୋଇଲା ଖାଇକି କୋଇଲା।
ଆଉ ତ ନା, ଶୋଇଲା ମାନେ ଶୋଇବୁ।
ନିଦ ଆସୁଛି। ସେ
ଖାଇକି ଶୋ। ମୁଁ ପରଟା, ଗରମ ଗରମ ପରଟା, ମୁଁ ଥଣ୍ଡାଟା ବନେଇଥିଲି, ମୁଁ ଖାଇଦେଇଛି ଅଧା। ଆଉ ଗୋଟେ ଗରମ ପରଟା ତା ପାଇଁ ବନେଇଦେବି, ସେ ଖାଇବ। ଖାଇକି ମା ଝିଅ ଶୋଇବୁ। ସବୁଦିନ ଏକ୍ଜାମ୍ ତାର, ଯେଉଁଦିନ ଆଜର ଏକ୍ଜାମ୍ ଥିଲା ନା, କାଲି 12ଟା 12:30, ସବୁଥର ଏମିତି ହେଉଛି। ଆଉ ଯେଉଁଦିନ ଟିକେ ପାଠ ବଞ୍ଚି ଯାଉଛି ସେଦିନ 2ଟା, କାଲି 2ଟାରେ ଶୋଇଥିଲି। କାହିଁକି?
12ଟାରେ ସବୁ ରହି ଶୋଇପଡ଼ିଲି, ପୁଣି କ'ଣ ଖାଇଲି।
ତ ନିଦ ମୋତେ ବି ଆସିଲାଣି। ତ ଯାଉଛି ତା ପାଇଁ ଫଟାଫଟ ଗୋଟେ ପରଟା ବନେଇଦିଏ, ବନେଇ ଦେଇକି ତାକୁ ଖାଇବାକୁ ଦେବି। ଖାଇସାରିଲେ ଆମେ ଶୋଇପଡ଼ିବା। ଯାହା ଗାଧେଇକି ମୁଁ ଫଟାଫଟ ବନଉଛି, ପରେ କଥା ଅଛି।